ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ରିଗାର୍ଡ଼ିଂ ଆପଣମାନଙ୍କର civil judge in Odisha judicial ସେ ରିଗାର୍ଡ଼ିଂ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ, ଯେଉଁ ସିଭିଲ୍ ଜଜ୍ ଇନ୍ ଓଡ଼ିଶାର ରେଜଲ୍ଟ ବାହାରି ସାରିଛି, ମୁଁ ଆପଣମାନଙ୍କୁ ଜଣାଇଦେବି। ଷ୍ଟାର୍ଟ କରିବା ଭିଡ଼ିଓ। ଇଏ ହେଉଛି ନୋଟିଫିକେସନ୍, ଆପଣମାନେ ଦେଖିପାରୁଛନ୍ତି, ଯାହାକି ନୋଟିସ୍ ନମ୍ବର ରହୁଛି ଆପଣମାନଙ୍କର 8971, ଡେଟ୍ ଆପଣମାନଙ୍କର 2/12/2023। ଏଠି ଲେଖା ହେଇଛି, "It is for information of all concerned that on the basis of the main written examination held from 3/9/2023ରେ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, ଯାହାକି recruitment to the post of civil judges in Odisha Judicial Service 2022 ଥିଲା। ତ ସେଥିମଧ୍ୟରୁ pursuant to the advertisement number 19 of 2022-23, 101 candidates as per list enclosed have been provisionally qualified for verification of original documents and interview. Post ଗୁଡ଼ିକ ଆପଣମାନଙ୍କର 101ଟି ଥିଲା। ସେ ମଧ୍ୟରୁ ସର୍ଟ ଲିଷ୍ଟ ଆପଣମାନଙ୍କର ହେଇଯାଇଛି। ଯେଉଁମାନେ କି ପ୍ରୋଭିଜନାଲି କ୍ୱାଲିଫାଏଡ଼୍ ହେଇଛନ୍ତି ଏକ୍ଜାମିନେସନ୍ ଗୁଡ଼ିକରେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେଇଛି। The list of roll numbers of the 101 and 71 women category provisionally qualified candidates is available in the website of the commission at https://opsc.gov.in. ଯେଉଁମାନେ ମଧ୍ୟ କ୍ୱାଲିଫାଏଡ଼୍ କରିଛନ୍ତି ନା, ସେମାନେ ଆପଣମାନଙ୍କର ୱେବସାଇଟ୍ ଯାହାକି କମିଶନର www.opsc.gov.in login କରିକି ଆପଣମାନେ ମଧ୍ୟ ନିଜେ ଦେଖିପାରିବେ। ଦେନ୍ ନେକ୍ସଟ ଦେଖିନେବା, the commission have decided to conduct the document verification and interview of the aforementioned candidates tentative in the third week of December 2023। ଅର୍ଥାତ୍ ଥାର୍ଡ଼ ୱିକ୍ ମିନ୍ ଆପଣମାନଙ୍କର ଡିସେମ୍ବର ଲାଷ୍ଟ ପୂର୍ବରୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନଙ୍କୁ ଇନଫର୍ମେସନ୍ କରାଯିବ। ଆପଣମାନଙ୍କ ପାଖକୁ ମେସେଜ୍ ମେଲ୍ ବି ଯାଇପାରେ may be in the office of the commission at 19 DR PK Parija Road, Cuttack. ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ commission at 19 DR PK Parija ରୋଡ଼ରେ, କଟକରେ ଅନୁଷ୍ଠିତ ହେବ। The details program of the document verification and interview will be notified shortly. ଆପଣମାନଙ୍କୁ ଯେଉଁମାନେ ବି କ୍ୱାଲିଫାଏଡ଼୍ କରିଛନ୍ତି ନା, ସେମାନଙ୍କ ପାଖକୁ ନୋଟିସଟା ଅଫିସ୍ ତରଫରୁ ଯିବ। The candidates are advised to visit the website of the commission regularly for further information. ଆପଣମାନେ ଯେଉଁମାନେ ବି କ୍ୱାଲିଫାଏଡ଼୍ କରିଛନ୍ତି ନା, ସେମାନେ ବାରମ୍ବାର ଓପିଏସ୍ସିର ସାଇଟ୍ଟି ଭିଜିଟ୍ କରୁଥାନ୍ତୁ, କାହିଁକି ଆପଣମାନେ ସବିଶେଷ ତଥ୍ୟ ଆପଣମାନେ ୱେବସାଇଟ୍ରୁ ହିଁ ଜାଣିପାରିବେ। Attestation form and biodata form are available in the website of the commission. The candidates are requested to download the attestation form and biodata form. ଆପଣମାନେ ଯେଉଁମାନେ କ୍ୱାଲିଫାଏଡ଼୍ କରିଛନ୍ତି ନା, ସେମାନେ ଦୁଇଟା ଫର୍ମ ମିଳିବ, ଯାହାକି ଆପଣମାନେ ଲେଖା ହେଇଛି attestation form and biodata form, ତାହା ୱେବସାଇଟ୍ରେ ଆଭେଲେବୁଲ୍ ରହୁଛି। ଆପଣମାନେ ଯାଇକି ଡାଉନଲୋଡ଼୍ କରନ୍ତୁ, ଯାହାକି www.opsc.gov.in ୱେବସାଇଟ୍ରେ ଉପଲବ୍ଧ ରହୁଛି। ଆଣ୍ଡ ଲେଖା ହେଇଛି ଦେଖନ୍ତୁ, "Submit the form duly filled on the day of verification of document." ଆପଣମାନଙ୍କର ଡକୁମେଣ୍ଟ ଯେଉଁଦିନ ଭେରିଫିକେସନ୍ ହେବ, ଆପଣମାନେ ସେହି ଫର୍ମ ଫିଲ୍ଅପ୍ କରିବେ। କିଭଳି ଫର୍ମ ଫିଲ୍ଅପ୍ କରିବେ, ସେ ରିଗାର୍ଡ଼ିଂ ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ତ ଇଏ ଥିଲା ଆପଣମାନଙ୍କ ପାଇଁ judicial civil judge in Odisha Judicial Service 2022 result out ହେଇଛି, ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିହାତି ମାତ୍ରାରେ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓ ଦେଖିବା ପରେ ମଧ୍ୟ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଆପଣମାନେ ଗୋଟେ ଗୋଟେ ସେୟାର, କମେଣ୍ଟ ମଧ୍ୟ ନିଶ୍ଚିତ କରିବେ। ଏଭଳି ଲାଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ।